ନମସ୍କାର। ନୂଆପଡ଼ା ଉପନିର୍ବାଚନ ଭୋଟ ତାରିଖ ଯେତିକି ପାଖେଇ ଆସୁଛି, ଓଡ଼ିଶାର ରାଜନୈତିକ ତାପମାତ୍ରା ସେତିକି ବଢ଼ିବା ଆରମ୍ଭ ହୋଇଛି। ଏ ଉପନିର୍ବାଚନ ବିଜୁ ଜନତା ଦଳ ପାଇଁ ଏକ ମାନସିକ ଓ ରାଜନୈତିକ ପରୀକ୍ଷା। ଦଶକ ଧରି ରାଜ୍ୟରେ ଶାସନ କରୁଥିବା ଏହି ଦଳ ଆଜି ନୂଆପଡ଼ାରେ ନିଜର ସ୍ଥିତି ରକ୍ଷା କରିବା ପାଇଁ ସଂଘର୍ଷ କରୁଛି। କିନ୍ତୁ ଏବେ ଏହି ଯୁଦ୍ଧରେ ବିଜେଡିର ପାଦକୁ ନିଜ ମଣିଷ ବିକ୍ରମ ପଣ୍ଡା ଏକ କଣ୍ଟା ଭଳି ଲାଗିବା ଆରମ୍ଭ ହୋଇଛି। ବିକ୍ରମ ପଣ୍ଡା ନୂଆପଡ଼ାରେ ବିଜେଡିର ଏକ ପ୍ରମୁଖ ଚେହେରା। ଦଳ ତାଙ୍କୁ ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ଭାବରେ ଘୋଷଣା କରିଥିଲା। ସେ ଦଳର ପ୍ରଚାର ଯନ୍ତ୍ରଣାର ଅଂଶ ଭାବରେ ତିନୋଟି ମୁଖ୍ୟ କମିଟିରେ ନିଯୁକ୍ତି ହୋଇଥିଲେ: ନିର୍ବାଚନ ପରିଚାଳନା, ସମ୍ପର୍କ ସମ୍ପାଦନା ଓ ଜନସମ୍ପର୍କ ଯୋଜନା। ଏହା ବିଜେଡିର ପକ୍ଷରୁ ତାଙ୍କ ଉପରେ ଭରସା ଓ ଗୁରୁତ୍ୱ ଦେଖାଉଥିଲା। କିନ୍ତୁ ସେଇ ଭରସା ଉପରେ କଳା ଛାୟା ଏବେ ମାଡ଼ି ଯାଇଛି। ବିକ୍ରମ ପଣ୍ଡା ଏକ ହତ୍ୟା ମାମଲାରେ ଅଭିଯୁକ୍ତ ହୋଇଛନ୍ତି। ଏ ଘଟଣା ବିଜେଡିର ନୈତିକ ଛବିକୁ ଧୋକା ଦେଇଛି। ଅପରପକ୍ଷରେ ନୂଆପଡ଼ା ଯୁଦ୍ଧରେ ତାଙ୍କର ଯୋଜନା ମଧ୍ୟ ଅସ୍ଥିର କରିଦେଇଛି। ନୂଆପଡ଼ା ଉପନିର୍ବାଚନକୁ ବିଜେଡି ମାନସିକ ଯୁଦ୍ଧ ଭାବରେ ଦେଖୁଛି। ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ଗଠନ ପରେ ଏହା ଦଳର ପ୍ରଥମ ମହତ୍ୱପୂର୍ଣ୍ଣ ଉପନିର୍ବାଚନ। ଏହି ଫଳାଫଳ ହିଁ ଦେଖାଇବ କି ନବୀନ ପଟ୍ଟନାୟକଙ୍କ ପ୍ରଭାବ ଅଦ୍ୟାପି ଲୋକପ୍ରିୟ କି ନାହିଁ। କିନ୍ତୁ ଏବେ ବିଜେଡି ପାଇଁ ଯଥେଷ୍ଟ ଦୁର୍ବଳ ସ୍ଥିତି ହୋଇଛି। ହତ୍ୟା ଅଭିଯୋଗ ମାମଲାରେ ତାଙ୍କ ଷ୍ଟାର ପ୍ରଚାରକ ଜଡ଼ିତ ହେବାରେ ବିଜେପି ଓ କଂଗ୍ରେସ ଦୁଇ ଦଳ ଏହାକୁ ଅସ୍ତ୍ର ଭାବରେ ବ୍ୟବହାର କରିବାକୁ ଚେଷ୍ଟା କରିବେ। ବିଜେଡି ସାଧାରଣତଃ